ସୁନୟନା, ସୁନୟନା।
ହେ ଭୋଳା ବାବା, ଏଥିରେ ତ ଇଂରାଜୀରେ ଲେଖା ହେଇଛି। ଏମିତି କିଛି କର କି ବିବେକ ବାବୁ ଆସିଲା ପରେ ହିଁ ତାଙ୍କର ଫୋନ୍ ଆସୁ। ମତେ ଏମିତି କାହିଁକି ଲାଗୁଛି ଯେମିତି ଏଠି କେହି ଥିଲା ଆଉ ମତେ ଦେଖି ଚାଲିଗଲା।
ବୋହୂ, ଅଛୁ ମା? ଆରେ, ତୁ ଏଇଠି ଅଛୁ? ଆଉ ମୋ ମୁଣ୍ଡଟା ନା ବହୁତ ଜୋରସେ ବିନ୍ଧୁଛି। ଗଲୁ, କ'ଣ ଟିକେ ଆଣିକି ଘଷିଦେଲୁ, ମୋତେ ଟିକେ ଆରାମ ମିଳିବ। ହଁ, ଉଫ୍, ସହି ହଉନି। ଜଲ୍ଦି ଜଲ୍ଦି ଯା।
ଆଣିଦେଉଛି ମମି।
ଯା। ଆ ଓ, ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି, ସହି ହଉନି। ଓ, ଜଲ୍ଦି ବୋହୂ।
ମମି, ଆପଣ ବସନ୍ତୁ, ମୁଁ ଲଗେଇ ଦେଉଛି।
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ନିଜେ ଲଗେଇଦେବି। ତୁ ଯା, ରେଡ଼ି ହେଇଯା, ତୋର ଲେଟ୍ ହେଇଯିବ ନା। ବାମ୍ ଲଗେଇବାଟା କୋଉ ବଡ଼ କାମଟା ଯେ? ହଁ, ଲୋକ ତ ବମ୍ ପକେଇ ଦଉଛନ୍ତି, ମୁଁ କ'ଣ ସାମାନ୍ୟ ବାମ୍ ଲଗେଇ ପାରିବିନି? ହଁ, ତୁ ଯା, ରେଡ଼ି ହେଇଯା, ତତେ ଲେଟ୍ ହେଇଯିବ।
ସବୁ କେମିତି ହେଲା? ମୁଁ ଏବେ କ'ଣ କରିବି? ମୁଁ ଏ ଫଟା ଡ୍ରେସ୍ ପିନ୍ଧି ବିବେକ ବାବୁଙ୍କ ସହ କେମିତି ଯିବି? ମୁଁ ଏବେ କ'ଣ କରିବି?
ସୁନୟନା, ଜଲ୍ଦି ବାହାର, ଆରେ ଲେଟ୍ ହେଇଗଲାଣି।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି ବିବେକ ବାବୁ। ହେ ପ୍ରଭୁ, ମୁଁ ଏବେ କ'ଣ କରିବି?
ଆରେ ସୁନୟନା, କୁଆଡ଼େ ଗଲ ତମେ? ଜଲ୍ଦି ଆସ, ଲେଟ୍ ହଉଛି ପରା। ଆରେ ସୁନୟନା।
ଆରେ ଆରେ, ଇଏ ତ ସେ ଫଟା ଡ୍ରେସଟା ପିନ୍ଧିକି ଚାଲି ଆସିଲା। ଇଏ ପାଗଳି ହେଇଗଲା ନା କ'ଣ? ହାୟ ହାୟ, ଇଏ ମୋ ବୋହୂ ସୁନୟନା ନା ଆଉ କିଏ ବା? ଇଏ ମଡର୍ଣ୍ଣ ଡ୍ରେସରେ କେତେ ସୁନ୍ଦର ଲାଗୁଛି, ମୁଁ ମରିଯାଏ ଲୋ। ପୁରା ବିଦେଶୀ କଣ୍ଢେଇ ଭଳିଆ ଲାଗୁଛି, ହଁ କି ନାଇଁ ବିବେକ? ଦେଖିବା ଦେଖିବା, ଟିକେ ବୁଲିକି ଦେଖେଇଲୁ କେମିତି ଦେଖାଯାଉଛି, ମୁଁ ଦେଖିବି। ଆରେ ବାବା ବିବେକ, ଭିଡ଼ିଓ ବନେଇଲୁ, ସେ ଯୋଉ କ'ଣ କୁହନ୍ତି ସେଟା, ରିଲ୍ସ ପକେଇବା, ଭିଡ଼ିଓ ବନା, ଭିଡ଼ିଓ। ମାମା, ଘୁରିଲୁ ଘୁରିଲୁ ଘୁରିଲୁ, ଆଉ ଟିକେ, ଆଉ ଟିକେ ସୁନ୍ଦର ସୁନ୍ଦର, ଆଉ ଟିକେ ଦେଖି ଦେଖି।
ଇଏ ତ ଚିରା ଫଟା ଡ୍ରେସ୍କୁ ବି ଏତେ ବଢ଼ିଆ ସଜେଇ ଦେଇଛି। ସଜେଇନି ତ ମୋ ମୁହଁରେ ଚୂନ କାଳି ବୋଳି ଦେଇଛି।
ଆରେ କବିତା, ଦେଖେ ମ, ଆ ଦେଖେ, କେତେ ସୁନ୍ଦର ଲାଗୁଛି ନା ମୋ ବୋହୂ? ଦେଖେ ଦେଖେ, କେତେ ଭଲ ଲାଗୁଛି, ଦେଖେ। ମୋ ବୋହୂକୁ କାହାରି ନଜର ନ ଲାଗୁ।
ଆରେ ବାह ସୁନୟନା, ତୁ କ'ଣ ଲାଗୁଛୁ ସତରେ।
ତୁ ବହୁତ ସୁନ୍ଦର ଦେଖାଉଛୁ। ସୁନୟନା, ଟିକେ ବୁଲିକି ଦେଖେଇଲୁ।
ଦେଖ ଦେଖ, ଭଲସେ ଦେଖ ଦେଖ।
ଆରେ ବାह, ତୁ କେତେ ସୁନ୍ଦର ଦେଖାଯାଉଛୁ। କାହାର ବି ନଜର ନ ଲାଗୁ ମୋ ଗେଲି ସୁନୟନାକୁ। ଦିଅର ବାବୁ, ଏଇ ନିଅ ଦିଅର ବାବୁ, ମୋ ସାନ ଯାକୁ ଭଲରେ ଭଲରେ ନେଇକି ଯିବ। ଆଉ ହଁ, ୟାର ଧ୍ୟାନ ନଉଥିବ।
ସୁନୟନା, ତୁ କିଛି ଭୁଲୁନୁ ତ? ପର୍ସ, ତୁ ପର୍ସ ନବୁନି କି? ଖାଲି ତ ଭୁଲି ଯାଉଛୁ ଆଉ। ନେ ନେ। ହଉ ହଉ, ଯା ଯା, ଏନ୍ଜୟ କର। ଏଠି ନହେଲେ ସେଠି ଏ ଅଦା ରସୁଣ ପେଷ୍ଟର ତାମସା ତ ତୋର ଆଜି ହେଇକି ହିଁ ରହିବ ସୁନୟନା।
ଆରେ କ'ଣ ହେଲା, ତମ ଆଖିରେ କିଛି ପଡ଼ିଲା କି? ଦେଖେଇଲ।
ବହୁତ ସାରା ଖୁସି। ବିବେକ ବାବୁ, ମୁଁ ଏସବୁ ଖାଲି ଫିଲ୍ମରେ ଦେଖିଥିଲି, ଆଜି ଜୀବନର ପ୍ରଥମ ଥର ନିଜ ଆଖିରେ ଏସବୁ ଦେଖୁଛି, ଆଉ ସେଇଟା ବି ତମ ସହିତ।
ତମେ ଇଏ କ'ଣ କହୁଛ ସୁନୟନା? ତମେ ଆଜି ଯାଏଁ କେବେ କୋଉ ପାର୍ଟିରେ ଯାଇନ କି? I mean your birthday party କିମ୍ବା ଆଉ କାହାର ପାର୍ଟିରେ?
କେବେ ନୁହଁ। ତାଙ୍କୁ ବିବେକ ବାବୁ, ମତେ ମୋ ଲାଇଫରେ ପ୍ରଥମ ଥର ଏକ୍ସପିରିଏନ୍ସ ଦେବା ପାଇଁ।
ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ ସୁନୟନା।
ସେଇଆ।
ଦେଖ ସୁନୟନା,
ମୁଁ ସବୁ ଜାଣିଛି। ମତେ କଥା କମ୍ କହିବାର ଅଛି, ବେଶୀ କନଫିଡେଣ୍ଟ ରହିବାର ଅଛି।
ସେଟା କନଫିଡେଣ୍ଟ ସୁନୟନା, କନଫିଡେଣ୍ଟ।
ହଁ ସେଇଆ, ମତେ ବେଶୀ କନଫିଡେଣ୍ଟ ଦେଖାଯିବାର ଅଛି, ଆଉ କାହାକୁ ଡରିବାର ନାହିଁ।
ଆଉ ହଁ, ଯଦି ମୋତେ କିଛି ଅସୁବିଧା ହେବ ତାହେଲେ ମୋତେ ଫାଷ୍ଟ ତମ ପାଖକୁ ଆସିକି କହିବାର ଅଛି।
Very good. ତମେ ଯେମିତି ମୋ କଥା ସବୁ ମନେ ରଖିଛ, ଠିକ୍ ସେମିତି ମୋ ସବୁ କଥାକୁ ଫଲୋ କରିବ। ଓକେ, ଚାଲ ଯିବା।
Hi Vivek.
Hi handsome.
ବହୁତ ଅପେକ୍ଷା କରେଇଲଣି ମତେ, କାହିଁକି ଯେ?
How dare you, Asima. ଦେଖ, ପ୍ଲିଜ୍ ତମେ କିଛି ବି ଏପଟ ସେପଟ କାମ ଏଠି କରିବନି। ମୁଁ ଏ ପାର୍ଟିକୁ ମୋ ୱାଇଫ୍ ସହିତ ଆସିଛି।
ଆଗକୁ ଆଗକୁ ଦେଖି ଚାଲ କ'ଣ ହଉଛି।
ସରି, ତମେ ମୋ ବୟଫ୍ରେଣ୍ଡ ନୁହଁ। ଆକ୍ଚୁଆଲି ମୋ ଦ୍ୱାରା ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ଇଏ ମୋ ବୟଫ୍ରେଣ୍ଡଙ୍କ ଭଳି ଦେଖାଯାଉଛନ୍ତି ତ, ସେଥିପାଇଁ ମୋତେ ଲାଗିଲା ଇଏ ସିଏ ହେଇଥିବେ।
ଇଏ ତ ସେଇ ଝିଅ, କିନ୍ତୁ ଆମ ବାହାଘରରେ ଇଏ ତ ବିବେକ ବାବୁଙ୍କୁ ଜାଣିନି ବୋଲି କହିଥିଲା, ଆଉ ଏବେ?
ଭାଗ୍ୟରେ ଲେଖା ହେଇଛି ମାନେ ଏ ବୁଲବୁଲ ହୁଇସିଲ ମାରିବ। ଭାବିଥିଲି ବୋହୂ ଆସିଲା ପରେ ପାର୍ଟି କରିବି, ଆରାମସେ ଶୋଇବି, କିନ୍ତୁ ଏଠି ତ ବୋହୂ ଯାଇଛି ପାର୍ଟି କରିବା ପାଇଁ, ଆଉ ମୁଁ ଏଠି କାମ କରୁଛି। ତାପରେ ମୋର ଯୋଉ ନାତିଆ ଜୋଇଁ ପୁଅ ଆସିବ, ସେ ମୋ ମୁଣ୍ଡ ଉପରେ ହିଁ ବସିବ।
ମମି, ତମେ ଏକୁଟିଆ କ'ଣ ଗୁଣଗୁଣ ହଉଛ?
କିଛି ନାହିଁ ମ, ମୁଁ ତ ମୋ ଜୋଇଁ ପୁଅଙ୍କ ପ୍ରଶଂସା କରୁଥିଲି।
ପ୍ରଶଂସା କରୁଛ ଯଦି ଟିକେ ଜୋରରେ କର ଶାଶୁମା। ମୁଁ ବି ତ ଶୁଣେ ମୋ ଶାଶୁମାଙ୍କ ମୁହଁରେ ମୋ ପ୍ରଶଂସାଟା କେମିତି ଲାଗୁଛି।
ହାରାମି।
କିଛି କହିଲେ ଶାଶୁମା?
ହଁ, ମୁଁ କହୁଥିଲି କି ସୁସ୍ୱାଗତମ ଜୋଇଁ ପୁଅ। ଆସନ୍ତୁ ନା ସମୁଦୁଣୀ, ଆସନ୍ତୁ ଆସନ୍ତୁ।
ସୁନୟନା, ଇଏ ଅସୀମା। ଅସୀମା, ସୁନୟନା।
ତମେ ସେଇ ଝିଅ ନା ଯିଏ ଆମ ବାହାଘର ଦିନ ଆମ ବାହାଘର ଅଟକେଇବାକୁ ଆସିଥିଲା?
ଅସୀମା ଆମ ରିଲେସନ ବିଷୟରେ ସୁନୟନାକୁ କିଛି କହିଦବନି ତ? ସୁନୟନା, ମୁଁ ତମକୁ ମୋ ବାକି ଫ୍ରେଣ୍ଡସ୍ ମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଆସ ଯିବା, ଆସ।
ୱେଟ୍ ୱେଟ୍, ଏତେ ବ୍ୟସ୍ତ ହେବାର କ'ଣ ଅଛି ବିବେକ?
ମାନିବାକୁ ପଡ଼ିବ, ମେମୋରି ପାୱାରଟା ବହୁତ ଷ୍ଟ୍ରଙ୍ଗ ଅଛି ତମ ୱାଇଫ୍ର। I mean, ଥରେ ମାତ୍ର ଦେଖିଥିଲେ ମୋତେ, ଆଉ ଆଜି ଚିହ୍ନି ବି ଦେଲେ। ନାଇସ୍।
କିନ୍ତୁ ସେଦିନ ତ ତମେ କହିଥିଲ କି ବିବେକ ବାବୁଙ୍କୁ ଚିହ୍ନିବାରେ ତମର ଭୁଲ ହେଇଯାଇଥିଲା ବୋଲି, ଆଉ ତମେ ତାଙ୍କ ସହ ଏମିତି କଥା ହଉଛ ଯେମିତି ତମ ଦି ଜଣଙ୍କର କିଛି ପୁରୁଣା ସମ୍ପର୍କ ଥିଲା।
କଥା କ'ଣ କି ସୁନୟନା, ଯେତେବେଳେ ମଣିଷର ହୃଦୟ ଭାଙ୍ଗେ ସେତେବେଳେ ତା ମୁଣ୍ଡ ବି ଖରାପ ହେଇଯାଏ, ଆଉ ଯେତେବେଳେ ମଣିଷର ମୁଣ୍ଡଟା ଖରାପ ହେଇଯାଏ ସେତେବେଳେ ସେ ମଣିଷ ସବୁ କିଛି କରିଦିଏ ଯାହା କେହି ବି ଭାବିପାରିବେନି। ସେଦିନ ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି କି ବିବେକ ମୋ ଫ୍ରେଣ୍ଡ।
ବିବେକ ବାବୁ ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ବିବେକ, ତମ ପରିକା ପୁଅମାନେ ଏମିତିକା ସ୍ତ୍ରୀ କାହିଁକି ପସନ୍ଦ କର? I mean ଗାଉଁଲି ମଫୁ ଟାଇପ୍ସ।
ଏନି ପ୍ରୋବ୍ଲେମ୍? ତମେ ଖୋଜ ନା ତମ ଜିମ୍ ଟାଇପ୍ ଗାଏ, ତମକୁ କିଏ ଅଟକେଇଛି?
ମୁଁ ତ ତମ କହିବା ଆଗରୁ ହିଁ ଖୋଜି ସାରିଲିଣି। Hi baby.
Hi my love. Vivek, ସେଦିନ ରେସିଂ କଥାକୁ ନେଇ ତୁ ଏବେ ବି ରାଗିଛୁ? ଫରଗେଟ୍ ୟାର, କମ୍ ଅନ୍। ଆଉ କେମିତି ଅଛୁ?